ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଆଜି କେମିତି ରହିବ ଆପଣଙ୍କ ଦିନ 19 ମାର୍ଚ୍ଚ 2018? ତ ଆଜି ଜାଣିବା ଦୈନିକ ରାଶିଫଳ 19 ମାର୍ଚ୍ଚ 2018ର। ମେଷ ରାଶି, ଲେଖନ, କଳା ଓ ସମ୍ପାଦନ ଆଦିରେ ଜଡ଼ିତ ବ୍ୟକ୍ତିଙ୍କର ଉନ୍ନତି ହେବ। ବନ୍ଧୁ ମିତ୍ରଙ୍କ ଆଗମନ ହେବାର ଫଳରେ ଶୁଭ ସମାଚାର ପ୍ରାପ୍ତି ମଧ୍ୟ ହେବ। ଭାଗିଦାରୀଙ୍କ ସହିତ ଲାଗି ରହିଥିବା ବିବାଦ ବା ମତଭେଦର ନିରାକରଣ ହୋଇଯିବ। ବ୍ୟାପାର କାରବାରରେ ବହୁତ ଭଲ ଲାଭ ହେବ। ପ୍ରତିକାର, ମସୁରୀ ଡାଲି ଦରିଦ୍ରକୁ ଦାନ କରନ୍ତୁ। ବୃଷ ରାଶି, କୌଣସି ମାଙ୍ଗଳିକ ପ୍ରୟୋଜନ ଓ ଉତ୍ସବରେ ଯୋଗଦାନ କରିବେ। ପ୍ରତିଯୋଗିତା ପରୀକ୍ଷା ଆଦିରେ ସଫଳତା ମିଳିବ। କର୍ମ ବ୍ୟବସାୟୀରେ ନୂଆ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଧୈର୍ଯ୍ୟ ଓ ସାହସର ଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ପ୍ରତିକାର, କର୍ପୂର ଚନ୍ଦନ ଧାରଣ କରନ୍ତୁ। ମିଥୁନ ରାଶି, ସରକାରୀ କ୍ଷେତ୍ରରେ ଯଶ କୀର୍ତ୍ତି ଆଦି ସମ୍ମାନ ମିଳିବ। ନୂତନ ଦ୍ରବ୍ୟ କ୍ରୟ ବିକ୍ରୟ କରି ଆଶାତୀତ ଲାଭ ପାଇବେ। ଲୋକ କଲ୍ୟାଣ କର୍ମରେ ନିଜକୁ ନିୟୋଜିତ କରିବେ। କର୍ମକ୍ଷେତ୍ରରେ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସମ୍ପର୍କ ହେବା ଫଳରେ ଆଗକୁ ବଢ଼ିବାରେ ସହାୟତା ହୋଇପାରେ। ପ୍ରତିକାର, କୌଣସି କନ୍ୟାକୁ ଧଳା ମିଠା ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଶତ୍ରୁମାନଙ୍କୁ ମିତ୍ର କରିବା ପାଇଁ ପ୍ରୟାସରତ ରହିବେ। ନୂତନ କାମ ଆରମ୍ଭ କରିପାରିବେ। କୌଣସି ଧର୍ମସ୍ଥଳ, ମନ୍ଦିର, ମଠକୁ ଯିବା ପାଇଁ ପ୍ରୋଗ୍ରାମ କରିପାରନ୍ତି। ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ। ସାମୂହିକ ଗତିବିଧି ଦ୍ୱାରା ଆପଣଙ୍କ ସଫଳତା ହାସଲ କରିପାରିବେ। ଉଚ୍ଚାଧିକାରୀ ବ୍ୟକ୍ତିମାନେ ପ୍ରସନ୍ନ ରହିବେ। ପ୍ରତିକାର, ଗୋଟା ବୁଟ ଦରିଦ୍ରଙ୍କୁ ଦାନ କରନ୍ତୁ। ସିଂହ ରାଶି, ରାଜନୈତିକ ଯାତ୍ରାରେ ପୁରାତନ ଶତ୍ରୁମାନେ ମୁଣ୍ଡ ଟେକି ପାରନ୍ତି। ମାଲି ମକଦ୍ଦମାରେ ବନ୍ଧୁ ସହଯୋଗରେ ବିଜୟ ପ୍ରାପ୍ତ ହୋଇପାରେ। ଆର୍ଥିକ ମାମଲାରେ ସ୍ଥାୟିତ୍ୱ ଆସିପାରେ। କାରବାରରେ ଲାଭ ହେବ। ଅଧା ଅଧୁରା ଥିବା କାର୍ଯ୍ୟ ପୂରଣ ହୋଇପାରେ। ଟିମ୍ ୱାର୍କ, ପ୍ରତିସ୍ପର୍ଦ୍ଧା ଓ ଦେଶରେ ସାମ୍ନା କରିବାକୁ ପଡ଼େ। ପ୍ରତିକାର, ସୁସ୍ୱାଦ ଖାଦ୍ୟ ଦରିଦ୍ରକୁ ଦାନ କରନ୍ତୁ। କନ୍ୟା ରାଶି, ବିବାହ ଉତ୍ସବ ବା କୌଣସି ମାଙ୍ଗଳିକ ଆୟୋଜନରେ ଯୋଗ ଦେବେ। ଶେଯୟ ନିବେଶ ଆଦିରେ ଲାଭ ହେବ। ପ୍ରେମ ପ୍ରସଙ୍ଗରେ ସଫଳତା ମିଳିପାରେ। ଚାକିରି କ୍ଷେତ୍ରରେ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଭାର ହାତକୁ ନେଇପାରନ୍ତି। ବ୍ୟବସାୟରେ ଅଚାନକ ଭାବରେ ପରିବର୍ତ୍ତନ ହୋଇପାରେ ଓ ଉଚିତ ଲାଭ ମଧ୍ୟ ପ୍ରାପ୍ତି ହୋଇପାରେ। ପ୍ରତିକାର, ହରିଡ଼ା ଚନ୍ଦନ ଘରି ଧାରଣ କରନ୍ତୁ। ତୁଳା ରାଶି, ଅଧୀନସ୍ଥ କର୍ମଚାରୀ ଓ ସହକର୍ମୀଙ୍କ କାମ କାର୍ଯ୍ୟରେ ସନ୍ତୁଷ୍ଟ ରହିବେ। ଆପଣଙ୍କ ପ୍ରୟାସରେ ସୁଖଦ ପରିଣାମ ଅବଶ୍ୟ ଆସିବ। ମାନସିକ ଚିନ୍ତା ଓ ମନ ବିଚଳିତ ଶାନ୍ତି ଅନୁଭବ କରିବେ। କୌଣସି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଓ ଘରର ଉପଯୋଗୀ ସାମଗ୍ରୀ କ୍ରୟ କରିପାରନ୍ତି। ପୁରାତନ ରୋଗରୁ ଉପଶମ ମିଳିବ। ଅଚାନକ ଭାବରେ ଧନ ଲାଭ ହେବ। ପ୍ରତିକାର, ଧଳା ଚନ୍ଦନ ଘରି ଧାରଣ କରନ୍ତୁ। ବିଛା ରାଶି, ଉଚ୍ଚାଧିକାରୀ ମାନେ ପ୍ରସନ୍ନ ରହିବେ। ଆୟ ଓ ପ୍ରତିଷ୍ଠାରେ ଅପ୍ରତ୍ୟାଶିତ ତେଜ ଆସିବ। ସାମାନ୍ୟ ବିଚାରଧାରା ବ୍ୟକ୍ତିଙ୍କ ସହିତ ଭେଟ ହେବ ଫଳରେ ଧର୍ମ କାର୍ଯ୍ୟ ନିୟୋଜିତ ହୋଇପାରେ। ଶତ୍ରୁ ଓ ବିରୋଧୀମାନେ ଶତଚେଷ୍ଟା କଲେ ମଧ୍ୟ କୌଣସି କ୍ଷତି କରିପାରିବେ ନାହିଁ। ଅନେକ ଦିଗରୁ ଖୁସି ମିଳିବ। ପ୍ରତିକାରକ, ତିଳକ ଚନ୍ଦନ ଧାରଣ କରନ୍ତୁ। ଧନୁରାଶି, ଘରକରଣା କୌଣସି ନୂତନ ବସ୍ତ୍ର କ୍ରୟ କରିପାରନ୍ତି। ବନ୍ଧୁଙ୍କଠାରୁ ଶୁଭ ସମାଚାର ଶୁଣିବ। ଶୁଭ ସନ୍ଦେଶ ମନ ଉତ୍ସୁକ ମଧ୍ୟ ହୋଇପାରେ। ବିଦ୍ୟାର୍ଥୀମାନେ ସମୟ ଅତ୍ୟନ୍ତ ଅନୁକୂଳ ହୋଇଥିବାରୁ ପ୍ରତିଯୋଗିତା ପରୀକ୍ଷା ଓ ପ୍ରତିସନ୍ଧାର ନିର୍ଣ୍ଣୟ ଆପଣଙ୍କ ସପକ୍ଷରେ ଯିବ। ନିଶ୍ଚିତ ରୂପରେ ଯୋଜନାବଦ୍ଧ କର୍ମ ସଫଳତା ମିଳିବ। ପ୍ରତିକାରକ, ତେଲ ଭାଜି, ଜଳଖିଆ ଆଦି ଦରିଦ୍ରକୁ ଦାନ କରନ୍ତୁ। ମକର ରାଶି, ମିତ୍ର ଓ ସହଯୋଗୀଙ୍କ ଦ୍ୱାରା ଆଶାତୀତ ଲାଭ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ କୌଣସି ଆଶ୍ଚର୍ଯ୍ୟଜନକ କଥା ଶୁଣି ଚକିତ ହୋଇପାରନ୍ତି। ପ୍ରେମ ପ୍ରସଙ୍ଗରେ ନିଶ୍ଚିତ ରୂପରେ ସଫଳତା ମିଳିବ। ବ୍ୟବସାୟରେ ପରିଶ୍ରମ ଓ କଷ୍ଟକର ପୁରା ଲାଭ ମିଳିବ। ମହିଳାମାନଙ୍କର ଭୌତିକ ସୁଖ ସୁବିଧା ସାଧନ ବୃଦ୍ଧି ହୋଇପାରେ। ପ୍ରତିକାର, ଉପହାର ସ୍ୱରୂପ ଲାଲ ରଙ୍ଗର ବସ୍ତୁ ଗ୍ରହଣ କରନ୍ତୁ ନାହିଁ। କୁମ୍ଭ ରାଶି, ପ୍ରେମୀ ପ୍ରେମିକଙ୍କ ମଧୁର ମିଳନରେ କୌଣସି ବାଧାବନ୍ଧନ ନାହିଁ। ପୁରୁଣା ମିତ୍ରଙ୍କ ସହିତ ଭେଟ ହେବା ଫଳରେ ପରିବାରର ପୁରୁଣା ସମସ୍ୟା ସମାଧାନ ହୋଇଯିବ। ସାମାଜିକ କାର୍ଯ୍ୟରେ ଆଜି ଅଧିକ ସମୟ ବିତେଇ ପ୍ରଶଂସା ପାଇପାରିବେ। ରାଜନୀତି କ୍ଷେତ୍ରରେ ମଧ୍ୟ ଲୋକପ୍ରିୟତା ବୃଦ୍ଧି ହେବ। କୌଣସି ଠାରୁ ଶୁଭ ସମାଚାର ମଧ୍ୟ ଶୁଣିବାକୁ ମିଳିପାରେ। ପ୍ରତିକାର, ଘରୁ ବାହାରିବା ସମୟରେ ମୁହଁ ମିଠା କରି ବାହାରନ୍ତୁ। ମୀନ ରାଶି, ସତର୍କତା ସହ କାର୍ଯ୍ୟ କରିଲେ ସମସ୍ତ ପରିସ୍ଥିତିରେ ଧୀରେ ଧୀରେ ସନ୍ଧ୍ୟା ପରେ ଆପଣଙ୍କ ସପକ୍ଷରେ ଯିବ। ମିତ୍ରମାନଙ୍କ ସହଯୋଗ ପାଇ ବ୍ୟାପାର ଓ କାରବାରରେ ସ୍ଥିତି ସୁଦୃଢ଼ ହେବା ସହ ପରିସ୍ଥିତି ବଦଳିଯିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବା ଓ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ହେବ। ମହିଳାମାନଙ୍କର ପ୍ରେମ ପ୍ରସଙ୍ଗରେ ସଫଳତା ଓ ପାରିବାରିକ କ୍ଷେତ୍ରରେ ଆନନ୍ଦ ମିଳିବ। ପ୍ରତିକାର, ତୁଳସୀ ମୂଳର ମାଟି ଚନ୍ଦନ ଧାରଣ କରନ୍ତୁ। ତ ଆଜି ତ ଜାଣିଲେ 19 ମାର୍ଚ୍ଚ 2018ର ରାଶିଫଳ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିହାତି ଭଲ ଲାଗିଥିବ। ଦେଖା ହେବ ଆଉ ଗୋଟେ ଏହିପରି ରାଶି ଫଳରେ। ଧନ୍ୟବାଦ।